ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଏଲ୍ଓସିରେ ପାକ୍ କରୁଛି ବେଆଇନ ନିର୍ମାଣ, ଯାହାକୁ ନେଇ ଦେଖାଦେଇଛି ବିବାଦ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ କନଷ୍ଟ୍ରକ୍ସନ କାମ କରୁଛି ପାକ୍, ଯାହା ଭାରତ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପୁଣି ଥରେ ପାକ୍କୁ ମୁହଁତୋଡ଼ ଜବାବ। ଭାରତୀୟ ସେନା ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲାରେ ଟିଟୱାଲା ସେକ୍ଟରରେ ନିୟନ୍ତ୍ରଣ ରେଖାରେ ପାକ୍ ଦ୍ୱାରା ଆରମ୍ଭ ହୋଇଥିବା ନିର୍ମାଣରେ ଆପତ୍ତି ଜଣାଇଛନ୍ତି। ଇଲାକାରେ ନିୟନ୍ତ୍ରଣ ରେଖାରେ ବେଆଇନ ଭାବରେ ନିର୍ମାଣ ହେଉଥିବାର ଦେଖି ଲୋକମାନେ ଭାରତୀୟ ସେନା ଅଧିକାରୀ ଓ ପୁଲିସକୁ ଜଣାଇଥିଲେ। ଯେତେବେଳେ ଭାରତୀୟ ସେନାକୁ ଏହି ସମ୍ପର୍କରେ ଜଣାପଡ଼ିଲା, ତ ସେତେବେଳେ ମାଇକ୍ ଯୋଗେ ପାକ୍ ସେନାଙ୍କୁ ଚେତାବନୀ ଦେଇଥିଲେ, ଯାହାକୁ ଶୁଣିବା ପରେ ପାକ୍ କନଷ୍ଟ୍ରକ୍ସନ ରୋକି ଦେଇଥିଲା। ପାକ୍ର ଏପରି ହରକତ ଏଲ୍ଓସି ପ୍ରୋଟୋକଲ ଖିଲାପରେ ହେଉଥିଲା। ଭାରତୀୟ ସେନାର ଅଫିସର ମାଇକ୍ ଯୋଗେ ଆନାଉନ୍ସ କରି କହିଥିଲେ, ଏହି କନଷ୍ଟ୍ରକ୍ସନ କାମକୁ ବନ୍ଦ କରିଦିଅନ୍ତୁ। ଆପଣ ଯଦି ଆମ କଥା ଶୁଣିବେ ନାହିଁ, ତେବେ ଆଗକୁ ମାମଲା ଦର୍ଜ ହେବ। ପ୍ରୋଟୋକଲ ହିସାବରେ ଆପଣ ଏହି ସ୍ଥାନରେ କିଛି ବି ତିଆରି କରିପାରିବେ ନାହିଁ। ସେନା ଚେତାବନୀ ଦେଇ କହିଛି, ଆପଣ 500 ମିଟର ଭିତରେ କନଷ୍ଟ୍ରକ୍ସନର କାମ କରୁଛନ୍ତି। ଆମେ ଆପଣଙ୍କୁ ବାର ବାର ଜଣାଉଛୁ, ଯଦି ଆପଣ କାମ ବନ୍ଦ କରିବେ ନାହିଁ, ତେବେ ଆମେ ଆଉ ଜଣାଇବୁ ନାହିଁ। ସ୍ଥାନୀୟ ଅଧିକାରୀ କହିଛନ୍ତି କି ପାକ୍ ଟିଟୱାଲା ସେକ୍ଟରରେ ବେଆଇନ କନଷ୍ଟ୍ରକ୍ସନର କାମ କରୁଛି। ଯେଉଁପରି ଭାବରେ ଭାରତୀୟ ସେନା ଏହାକୁ ରୋକିଛନ୍ତି, ପାକ୍ ତରଫରୁ ଏହାକୁ ରୋକାଯାଇଛି। ସୁରକ୍ଷା ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ପ୍ରୋଟୋକଲ ହିସାବରେ 500 ମିଟର ଭିତରେ କିଛି ବି ଦେଶ କନଷ୍ଟ୍ରକ୍ସନ କାମ କରିବେ ନାହିଁ। ଯଦି ଏଲ୍ଓସି ପାଖରେ କନଷ୍ଟ୍ରକ୍ସନ ହେଉଛି, ତ ଏହା ପାକ୍ ପକ୍ଷରୁ ଏଗ୍ରେସିଭ ମେସେଜ ହୋଇପାରିବ। ତେବେ ଭାରତ ସହ ପାକ୍ର ବିବାଦ ତ ସବୁବେଳେ ଲାଗି ରହିଥାଏ। ସୀମାକୁ ନେଇ ଦୁହିଁଙ୍କ ଭିତରେ ସବୁବେଳେ ତିକ୍ତତା ଲାଗି ରହିଥାଏ। ଭାରତ ଓ ପାକ୍ର ସମ୍ପର୍କ ବିଗତ ଦିନରେ ଭଲ ନାହିଁ। ପଡ଼ୋଶୀ ଦେଶ ହିସାବରେ ପାକ୍ ସବୁବେଳେ ଭାରତକୁ ନାଲି ଆଖି ଦେଖାଇ ଆସିଛି। କିନ୍ତୁ ଭାରତ ସବୁବେଳେ ଆଇନସମ୍ମତ କାମ କରିଥାଏ ଆଉ ପାକ୍କୁ ମୁହଁତୋଡ଼ ଜବାବ ବି ଦେଇଥାଏ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।